କାଶୀନଗର ସହରରେ 13ଟି ୱାର୍ଡ ରହିଛି। ମୋଟ 6500ରୁ ଉର୍ଦ୍ଧ୍ୱ ଭୋଟର ମଧ୍ୟ ଅଛନ୍ତି। ଯୁବ ଓ ଛାତ୍ର ଭୋଟକୁ ହାତେଇବା ପାଇଁ ବିଜେଡି ଜୋରସୋର ଉଦ୍ୟମ ଜାରି ରଖିଛି। ଭୀଷଣ ଖରା ହେଉଥିବାରୁ ସନ୍ଧ୍ୟାରେ ହିଁ ପ୍ରଚାର ପାଇଁ ଅନୁକୂଳ ପରିସ୍ଥିତି। ଏଣୁ ରାତ୍ରରେ ପ୍ରଚାର ସମୟକୁ ବୃଦ୍ଧି କରିବାକୁ ସବୁ ଦଳ ଦାବି କରିଛନ୍ତି। ଆଜି ସନ୍ଧ୍ୟାରେ ବିଜେଡି ଘରେ ଘରେ ଶଙ୍ଖର ପ୍ରଚାର ପାଇଁ ବସ୍ଷ୍ଟାଣ୍ଡରେ ଥିବା ଦୋକାନ ବଜାର ଓ ୱାର୍ଡ ନମ୍ବର 4 ଓ 5ରେ ପ୍ରଚାର ଜୋରଦାର କରିଛି। ବିଧାୟକ ପ୍ରାର୍ଥୀଙ୍କ ଭାଇ ରାକେଶ ପାଣିଗ୍ରାହୀ ଓ କାଶୀନଗର ଟାଉନ ବିଜେଡି ସଭାପତି ରକମ ଚେଲାପତି ରାଓ, ଉପାଧ୍ୟକ୍ଷ ରଘୁରାମ ସାହୁ, ଜିଲ୍ଲା ବିଜେଡି ଉପସଭାପତି କାରିମ ମଧୁ ପ୍ରଚାରର ମଙ୍ଗ ଧରିଛନ୍ତି। ବିଜେଡିରେ ଆଜି କିଛି ଯୁବକ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛନ୍ତି। ୟର୍ନାଗୁଳା ଧନଞ୍ଜୟଙ୍କ ଉଦ୍ୟମରେ ବହୁ ନେତା ଓ କର୍ମୀ ଦଳ ପ୍ରତି ଆକୃଷ୍ଟ ହୋଇ ଓ ନବୀନଙ୍କ ବିକାଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା ଶ୍ରୀ ଚେଲାପତି ସୂଚନା ଦେଇଛନ୍ତି। ପ୍ରଶାନ୍ତ କୁମାର ୱାର୍ଡ 12ର ପୂର୍ବତନ କାଉନସିଲରଙ୍କ ପୁଅ ରକମ ବେଣୁଗୋପାଳ ଓ ୱାର୍ଡ 12ର ବହୁ ଯୁବକ ସାମିଲ ହୋଇଛନ୍ତି। ପ୍ରଚାର ପାଇଁ ଆଉ କେବଳ 12 ଦିନ ବାକି ଅଛି। ଇତିମଧ୍ୟରେ ସବୁ ୱାର୍ଡର ଘରେ ଘରେ ଶଙ୍ଖ ଓ ବିକାଶର ବାର୍ତ୍ତା ପହଞ୍ଚାଇବା ଓ ସେବା ହିଁ କର୍ତ୍ତବ୍ୟ ବୋଲି ପ୍ରାର୍ଥୀ ଶ୍ରୀ ରୂପେଶ କହିଛନ୍ତି। କିଛି ନେତା ଦଳରେ ରହି ଦୁର୍ନୀତି, ଭ୍ରଷ୍ଟାଚାର କରି ଦଳକୁ ଦୂରେଇ ଦେବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏନ୍ଏସିରେ ଦଳ ଭଲ କରିବ ଓ ଅଧିକ ଭୋଟ ମିଳିବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।